ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁ କେମିତି ଅଛ? ସମସ୍ତଙ୍କୁ ହାଏ କହିଦିଅ। ନା ମ, ଦୁର୍ବଳିଆ ହାଏ କଣ? ହାଏ ଚଳିବ। ରତ୍ନେଶ ଶର୍ମା। ଆଜି ଆମେ ଯାଉଛୁ ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା। ଆଜି ଲାଷ୍ଟ ଡେ, କାଲି ଭସାଣି ଅଛି। ଏକ୍ସାଇଟମେଣ୍ଟ ବହୁତ ଅଧିକା ଅଛି। କୁହନ୍ତି ବହୁତ ଫେମସ୍ ସେଠି ଲକ୍ଷ୍ମୀ ପୂଜାଟା। ରାତି 9ଟା ହେଇଗଲାଣି, 9ଟାରେ ବାହାରୁଛୁ। ପାଖାପାଖି 2 ଘଣ୍ଟା ଲାଗିଯିବ। 2 ଘଣ୍ଟା ନା 2 ଘଣ୍ଟା ଏବଭ ଲାଗିଯିବ, 2 ଘଣ୍ଟା ଲାଗିଯିବ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ରାସ୍ତା ବି ବହୁତ ଭିଡ଼ ଅଛି। କଟକ ହେଇକି ଆମେ ଯିବା ବୋଧେ, ତ୍ରିଶୂଳିଆ ହେଇକି ଯିବା ନା? ତ୍ରିଶୂଳିଆ ହେଇକି ଯିବୁ। ଦେଖାଯାଉ, ପହଞ୍ଚିକି ସେ ଜାଗାର ଭିଡ଼ିଓ ବି ଦେଖେଇବୁ, ପୂଜା ମଣ୍ଡପ ବି ଦେଖେଇବୁ ସେଠି। ବସଷ୍ଟାଣ୍ଡ ଅମଲାପଡ଼ା। ଭାଇ, ପୁରା ବେତରେ ବନା ଯାଇଛି ଗେଟ୍। ଏ ଭାଇ, ବୁଲା ଯାଉଛି। ଆଉ ରତ୍ନେଶ ଲାଗିଲା ତ କଣ ଗୋଟେ କଣ କହିବ ନା? ବ୍ଲଗ ଚାଲିଛି ନା? କିଛି ବି କୁହ। ଢେଙ୍କାନାଳରେ ବୁଲା ଚାଲିଛି ଲକ୍ଷ୍ମୀପୂଜା, ଲାଷ୍ଟ ନାଇଟ୍ ଆଜି। ବହୁତ ଭିଡ଼, ବହୁତ ଭିଡ଼, ବହୁତ ଲୋକ ଅଛନ୍ତି। ରାତି 11ଟା ପାର ହେଇଗଲାଣି, 11:30 ପାଖାପାଖି ହେଲାଣି, ଭିଡ଼ ସରୁନି। ଆଉ ମହାବୀର ବଜାର। ଯେଉଁମାନେ ଆସିନାହାନ୍ତି ଢେଙ୍କାନାଳ ଲକ୍ଷ୍ମୀପୂଜା ବୁଲିବାକୁ, ନେକ୍ସଟ ଇୟରରେ ନିଶ୍ଚୟ ଆସିକି ବୁଲି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଲାଗିବ। ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସିକି ବୁଲି ଯାଆନ୍ତୁ।
କୁଆଡ଼େ ଗଲା କିଆଣା ଦେଖ। ଭାଇ, ସରୁନି ସରୁନି, ରାସ୍ତା ସରୁନି କି ମେଢ଼ ବି ସରୁନି।
ଇଦं ମହାଲକ୍ଷ୍ମୀ ଦେବ୍ୟై।